କିନ୍ତୁ ଏ ଗୋଟେ ସରକାରଙ୍କଠୁ ଆମେ ବି ତଥ୍ୟ ମାଗିଲୁ। ବିଧାୟକ ଭାବରେ କିଟ୍ର ବହୁତ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅସୁବିଧା ରହିଛି ଏବଂ ମୃତ୍ୟୁ ବି ଘଟିଛି ଗୋଟେ ସେକ୍ସୁଆଲ ହାରାସମେଣ୍ଟ ହେଇକି ଗୋଟେ ଝିଅର, ନେପାଳର ଝିଅ। ତ ବର୍ତ୍ତମାନ ସେ କିଟ୍ ମୋତେ ଯାହା ବିଷୟରେ ଲେଖିଥିଲି, ଗଭର୍ଣ୍ଣମେଣ୍ଟ ଏଇଠି ଦେଇଛି ଯେ ବିଧାୟକ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରିବେ କି କିଟ୍ କର୍ତ୍ତୃପକ୍ଷ ମୃତ ନେପାଳ ଛାତ୍ରୀଙ୍କ ଠାରୁ ଘଟଣା ଘଟିବାର ପୂର୍ବରୁ ସେ ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କରେ କମ୍ପ୍ଲେନ୍ ପାଇଥିବା ସତ୍ୟ। କିଟ୍ ଅନୁଷ୍ଠାନ ପକ୍ଷରୁ ସେକ୍ସୁଆଲ ହାରାସମେଣ୍ଟ ହେଇଥିବା ଛାତ୍ରୀ କମ୍ପ୍ଲେନ୍ ଗ୍ରହଣ ନିମନ୍ତେ କମିଟି ଗଠନ ଥିବା ସତ୍ୟ। କମିଟି ଗଠନ କରିବାର ସହ କିଟ୍ ଅନୁଷ୍ଠାନ ମିଳିଥିବା ବିବରଣୀ ଅନୁସାରେ ସେ ଦେଇଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟଠାରେ ମିଳିଥିବା ତଥ୍ୟ ଆଧାରରେ ଘଟଣା ଘଟିବାର ପ୍ରାୟ 11 ମାସ ପୂର୍ବରୁ 12/3/13 ରିଖ ମୃତ ଛାତ୍ରୀ କର୍ତ୍ତୃପକ୍ଷ ନିକଟରେ ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କିତ ଅଭିଯୋଗ କରିଥିଲେ ବୋଲି ଦେଇଛନ୍ତି। 11 ମାସ ପୂର୍ବରୁ ସେ ଦେଇଥିଲେ ବୋଲୁଛନ୍ତି। ତ ଏତିକି ଦିନ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା? ତ 11 ମାସ ପୂର୍ବରୁ ଯଦି ଜଣେ ସେକ୍ସୁଆଲ ହାରାସମେଣ୍ଟ ଉପରେ ଦେଇଥିଲା, ତାହେଲେ ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ଏବଂ ସେ କିଟ୍ କର୍ତ୍ତୃପକ୍ଷ କ'ଣ କରୁଥିଲେ? ତେଣୁ ଇଏ ଗୋଟେ ସରକାରଙ୍କର ଦାୟିତ୍ୱହୀନତା ଭଳିଆ ଲାଗୁଛି। ତେଣୁ ଆକୁ ଉଚ୍ଚସ୍ତର ତଦନ୍ତ ସାପେକ୍ଷ ଦରକାର, ଆଉ ଉଚ୍ଚସ୍ତର ତଦନ୍ତ କରି ଦୋଷୀକୁ ଠିକ୍ ଭାବରେ କିଟ୍ର କର୍ତ୍ତୃପକ୍ଷଙ୍କୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତଦନ୍ତ ଚାଲିଛି, କୌଣସି ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସୁନାହିଁ।
ନାଇଁ ତ, ସେଇ ତ ହେଲା ମିଲି ଭଗତ କାର୍ଯ୍ୟକ୍ରମରେ ଚାଲିଛି। ତେଣୁ ତ ମୁଁ କହୁଛି ଯେ ଉଚ୍ଚସ୍ତରୀୟ ତଦନ୍ତ ଭାବରେ ଗଠନ କରି ଆ ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଆଉ ଥରେ ସ୍ୱର ଉତ୍ତୋଳନ କରିବ।